କଟକରେ ଆଜିଠାରୁ ଆରମ୍ଭ ହେଲା ଅନ୍‌ଲାଇନ୍ ମଦ ବିକ୍ରି। ଅନଲାଇନ୍‌ରେ ଅର୍ଡର କଲେ ହୋମ ଡେଲିଭରି କରାଯିବ ମଦ। କଟକ ଡିସିପି ଓ ମଦ ବ୍ୟବସାୟୀ ସଂଘ ବୈଠକ ପରେ ଅନ୍‌ଲାଇନ୍ ମଦ ବିକ୍ରି ନେଇ ନିଷ୍ପତ୍ତି ନିଆଯାଇଛି। ଡେଲିଭରି ବୟଙ୍କ ସୁରକ୍ଷା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଡିସିପି। ଅନ୍ୟପଟେ ଅଫ୍‌ଲାଇନ୍ ବା କାଉଣ୍ଟରରେ ମଦ ବିକ୍ରି ନ କରାଯିବା ନେଇ କଡ଼ା ତାଗିଦ କରିଛନ୍ତି ଡିସିପି ଅଖିଳେଶ୍ୱର ସିଂ।
ଯାହା ଯାହା ପ୍ରୋବ୍ଲେମ୍ ଅଛି, ଯେଉଁ ଲ ଆଣ୍ଡ ସିଚୁଏସନ୍, ଆମର ଯେଉଁ ପିଲା ଯେଉଁ ଲିକର ନେଇକି ଡେଲିଭରି କରିବ, କିଛି ପ୍ରୋବ୍ଲେମ୍ କାଳେ ହେବ, କ'ଣ ହେବ କି କାଳେ କିଏ ପଇସା ଛଡ଼େଇ ନେବ କି ମଦ କିଏ ଛଡ଼େଇ ନେବ, କ'ଣ ନେବ, ସେଥିପାଇଁ ଆମେ ଜଣେଇବାକୁ ଆସିଥିଲୁ। ଡିସିପି ସାର୍ କହିଲେ ଆମେ ତୁମକୁ କୋଅପରେଟ୍ କରିବା, ତୁମେ ଅନଲାଇନ୍ରେ ଯେମିତି ଷ୍ଟାର୍ଟ କରିଛ, ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ କହିଛି ସେଇ ଅନୁସାରେ ତୁମେ ଷ୍ଟାର୍ଟ କର। ଏଇଟା ଗୋଟେ ନୂଆ ଜିନିଷ, ଆମେ ବି ଏଇ ଜିନିଷରେ କେବେ ଆକ୍ୱେଣ୍ଟେଡ଼ ନଥିଲୁ। ପ୍ରଥମ ଏଇ ଜିନିଷ ଗଭର୍ଣ୍ଣମେଣ୍ଟ କରିଛି, ଆମେ ଦେଖୁଛୁ ଆଗକୁ କ'ଣ ହେବ।
ସିକ୍ୟୁରିଟି ପ୍ରୋବ୍ଲେମ୍ ହେଇପାରେ, ଦୋକାନରେ ଯଦି ଖୋଲିବେ ସେମାନେ ତ ଭିଡ଼ ହେଇଯିବ, ଗଦା ହେଇଯିବେ ଲୋକ। ସେ ପାଇଁ ତାଙ୍କୁ ପୁଲିସ ସହଯୋଗ ଦରକାର। ସେ ଆମେ ତାଙ୍କୁ ଇନ୍ସୁରାନ୍ସ ଦେଇଛୁ କି ଆପଣମାନେ ପୁରା ସହଯୋଗ ପାଇବେ। ସେକେଣ୍ଡ ଜିନିଷ ଥିଲା, ଯଦି ଏମାନେ ସପ୍ଲାଇ ଦେବେ, କୋଉଠି ଯଦି କିଛି ଡିସ୍ପ୍ୟୁଟ୍ ହେଲା ତ ପୁଲିସ ହେଲ୍ପ ଦରକାର ପଡ଼ିବ। ସେ ବି ଆମେ କହିଛୁ କି ଆପଣ ହେଲ୍ପ ପାଇବେ।